ଆମେ ଅପରେସନ ତ କରିସାରିଛୁ, ହେଲେ ଏବେ ତାଙ୍କର କଣ୍ଡିସନଟା ବହୁତ କ୍ରିଟିକାଲ ଅଛି। ହେଲେ ବ୍ୟସ୍ତ ହେବାର କିଛି ନାହିଁ, ଆମେ ତାଙ୍କୁ ଆଇସିୟୁକୁ ସିଫ୍ଟ କରିଦେଇଛୁ। ଆମର ପୁରା ଟିମ୍ ତାଙ୍କର ଧ୍ୟାନ ରଖିବେ।
ହେଲେ ଡାକ୍ତର ବାବୁ, ମୋ ଆଦି ବାବୁର ସେନ୍ସ କେତେବେଳେ ଆସିବ?
କିଛି କହିହେବନି ମ୍ୟାଡ଼ାମ, ଏବେ ବି ସେ କୋମାରେ ଅଛନ୍ତି। ଦିନେ, 2 ଦିନ, 4 ଦିନ, 4 ମାସ ବି ଲାଗିଯାଇପାରେ। କିନ୍ତୁ ହଁ, ଆକ୍ସିଡେଣ୍ଟ ଯୋଗୁଁ ତ ବଡିର ରାଇଟ୍ ଲେଗ୍ ସାଇଡ୍ ଡ୍ୟାମେଜ ହେଇଯାଇଛି। କିନ୍ତୁ ସେ କୋମାରୁ ଫେରି ଆସିଲେ ମଧ୍ୟ ତାଙ୍କୁ ଠିକ୍ ହେବାକୁ ଟାଇମ୍ ଲାଗିବ।
ନାଇଁ ଡାକ୍ତର ବାବୁ, ଆପଣ ମନା କରନ୍ତୁନି। ଦୟାକରି ଥରଟି ମୋ ଆଦି ବାବାକୁ ମୁଁ ଦେଖିବାକୁ ଚାହୁଁଛି, ମନା କରନ୍ତୁନି।
ତୋ ପାଇଁ ମୋ ପୁଅର ଆଜି ଏ ଅବସ୍ଥା। ତୁ ଯଦି ମଥାର ସିନ୍ଦୁର, ବେକର ମଙ୍ଗଳସୂତ୍ର, ହାତର ଶଙ୍ଖା ସାଇତିରେ ରଖନ୍ତୁ, ମୋ ପୁଅର ତାହେଲେ କିଛି ହେଇନଥାନ୍ତା। ଗୋଟେ ସାଧବ ନାରୀ କେବେ ହେଲେ ତା ମଥା, ହାତ, ବେକ ଖାଲି କରେନି। ଯେବେ ନିଜଠୁ ଅଲଗା କରେ, ସେତେବେଳେ ତା ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ସବୁଦିନଠୁ ତାଠୁ ଦୂରେଇ ଯାଏ।
ମତେ କ୍ଷମା କରନ୍ତୁ ମା, ମୋର ଭୁଲ ହେଇଯାଇଛି। ମୁଁ ମୋ ଶଙ୍ଖା ସିନ୍ଦୁରକୁ ସମ୍ମାନ ଦେଇନି।
ଆଜି ସମସ୍ତଙ୍କ ସାମ୍ନାରେ ଆଉ ମାଙ୍କ ସାମ୍ନାରେ ମୁଁ ଶପଥ ଖାଇକି କହୁଛି, ମୁକ୍ତି ମୋ ସ୍ତ୍ରୀ।
ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର।
ମୋ ମଥାରେ ସିନ୍ଦୁର କାହିଁ ଆଉ ମଙ୍ଗଳସୂତ୍ର? ଆଦି ବି ତ ମତେ ତାଙ୍କ ସ୍ତ୍ରୀ ମାନିଛନ୍ତି, ମୋ ମଥାରେ ସିନ୍ଦୁର ଦେଇଛନ୍ତି। ସିଏ ମତେ ତାଙ୍କ ସ୍ତ୍ରୀ କହିଛନ୍ତି ସମସ୍ତଙ୍କ ସାମ୍ନାରେ।
ଆଜି ସମସ୍ତଙ୍କ ସାମ୍ନାରେ ଆଉ ମାଙ୍କ ସାମ୍ନାରେ ମୁଁ ଶପଥ ଖାଇକି କହୁଛି, ମୁକ୍ତି ମୋ ସ୍ତ୍ରୀ।
ଆମ ସମ୍ପର୍କକୁ ସେ ମାନ୍ୟତା ଦେଇଛନ୍ତି, ହେଲେ ମୁଁ ମୋ ସ୍ତ୍ରୀର କର୍ତ୍ତବ୍ୟ କେମିତି ଭୁଲିଗଲି? କେମିତି ମୁଁ ମୋ ନିଜଠୁ ସିନ୍ଦୁର ଆଉ ସୁହାଗିନୀର ସନ୍ତକକୁ ଦୂରେଇ ଦେଇପାରିଲି? କେମିତି, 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 କେମିତି?
ପଣ୍ଡିତେ, ମୋ ଆଦି ବାବା।
ମୋ ମନରେ ଯୋଉ ଭୟ ଥିଲା ସେଟା ଏବେ ସତ ହେବାକୁ ଯାଉଛି। ଆଦିର ଜୀବନ ବିପଦରେ, ତାର ଏବେ ବି ମୃତ୍ୟୁ ଯୋଗ ଅଛି।
ନାଇଁ ନାଇଁ ପଣ୍ଡିତେ, ଆପଣ ଏମିତି କୁହନ୍ତୁନି, କିଛି ତ ଉପାୟ କରନ୍ତୁ, ମୋ ଆଦି ବାବାକୁ ବଞ୍ଚେଇ ଦିଅନ୍ତୁ।
କେବଳ ଗୋଟାଏ ରାସ୍ତା ଅଛି। ଆଦିର ମୃତ୍ୟୁ ହାତ ସହିତ ଲଢ଼େଇ କରିବାର ଶକ୍ତି କେବଳ ତାର ପାଖରେ ଅଛି, ଯିଏ ତା ମଥାରେ ଆଦି ନାଁର ସିନ୍ଦୁର ପିନ୍ଧିବ।
ତମକୁ ସାକ୍ଷୀ ରଖି ଆଦି ମୋ ମଥାରେ ସିନ୍ଦୁର ଦେଇଥିଲେ, ହେଲେ ଆଜି ସେ ସିନ୍ଦୁରର ମାନ ମୁଁ ରଖିବି। ମୋ ସ୍ୱାମୀଙ୍କର ମଙ୍ଗଳ ପାଇଁ ତମକୁ ସାକ୍ଷୀ ରଖି ଆଜି ମୋ ମଥାରେ ମୁଁ ସିନ୍ଦୁର ଲଗେଇବି।
ସିନ୍ଦୁର, ସେଇ ସିନ୍ଦୁର ପାଲଟେ ଭାଗ୍ୟରେଖା, ଦୁଇ ଜୀବନ କାହାଣୀ ହୁଏ ଲେଖା। ଆଉ ପଛକୁ ଫେରିବା ନୁହେଁ ତ ସହଜ, ଥରେ ଦେଇଦେଲେ ଅଧିକାର। ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ସାବିତ୍ରୀ ହେଇ ତା ସତ୍ୟବାନ ପାଇଁ ସେ ଲଢ଼େଇ କରିବ। ଯିଏ ହୃଦୟରୁ ପ୍ରେମ ଆଉ ଭଲ ପାଇବା ଦେଇ ନିସ୍ୱାର୍ଥପର ତପସ୍ୟା କରି ତା ଗଳାରେ ଆଦିନାର ମଙ୍ଗଳସୂତ୍ର ଧାରଣ କରିଥିବ। କେବଳ ସେ ହିଁ ଯମରାଜ ପାଖରୁ ୟାର ଜୀବନକୁ ଫେରେଇ ଆଣିବ। ସେ ହିଁ ଜଣେ ଯିଏ ହବ ୟା ଜୀବନର ଅଖଣ୍ଡ ସୌଭାଗ୍ୟବତୀ। ଆଉ ସେ ହିଁ ଆଦିର ମୃତ୍ୟୁକୁ ଟାଳି ପାରିବ ଆଉ ୟା ଜୀବନର ଦୀପକୁ ପ୍ରଜ୍ୱଳିତ କରିବ।
यन्मङ्गलं महेन्द्रस्य प्राप्तदेवः समागना दिवि सूर्यमानस्य तन्मे भवतु मङ्गलम्। तदेव रत्नं सुदिनं तदेव ताराबलं चन्द्रबलं तदेव विद्याबलं दैवबलं तदेव लक्ष्मीपते ते स्मरामि।
ଆଉ ସେ ହିଁ ହବ ତାର ରକ୍ଷା କବଚ, ରକ୍ଷା କବଚ, ରକ୍ଷା କବଚ, ରକ୍ଷା କବଚ, ରକ୍ଷା କବଚ। କୁଆଡ଼େ ଗଲା ସେ ଝିଅ? ଆରେ ମା, ତାକୁ ଡାକନ୍ତୁ। ମୁଁ ବା କହିଥିଲି ସେ ଆଦି ପାଇଁ ଆଉ ଆପଣଙ୍କ ପରିବାର ପାଇଁ କେତେ ଜରୁରୀ। ସେ ହିଁ ତମ ଆଦିର ଭାଗ୍ୟରେ ଲେଖା ଅଛି। ସେ ହିଁ ଆଦିର ପ୍ରକୃତ ଜୀବନ ସାଥୀ।
ଆପଣ କୋଉ ଝିଅ କଥା କହୁଛନ୍ତି ପଣ୍ଡିତେ?
ଯିଏ ଆଦିର ସ୍ତ୍ରୀ, ଯାହା ସହିତ ଆଦିର ସମ୍ପର୍କ ପୂର୍ବ ଜନ୍ମରୁ ଯୋଡ଼ା ହେଇସାରିଛି।
ଭୁଲ କହିଲେ ଆପଣ। ଆଦିର ଜଣକ ସହିତ ସମ୍ପର୍କ ପିଲାବେଳୁ ଯୋଡ଼ା ହେଇଛି, ଆଉ ସିଏ ହଉଛି ନତାଶା। ଆଦିର ସ୍ତ୍ରୀ କେବଳ ଜଣେ ହେଇପାରିବ, ସେ ଆଉ କେହି ନୁହେଁ, ନତାଶା। ତା ଜୀବନ ସାଥୀ ଆଉ ତାର ରକ୍ଷା କବଚ। ଯାହା କରିବା କଥା ଏ ହିଁ କରିବ ତା ସ୍ୱାମୀ ପାଇଁ।
ହଁ ପଣ୍ଡିତ, ଏଡିଙ୍କୁ ବଞ୍ଚେଇବା ପାଇଁ ମୁଁ କିଛି ବି କରିପାରିବି।
ଏଇଟା ମୋ ନିଷ୍ପତ୍ତି ନୁହେଁ ମା, ଦେବୀ ମାଙ୍କର ନିଷ୍ପତ୍ତି। ଆଉ ସେ ହିଁ ଜାଣିଛନ୍ତି କିଏ କାହାକୁ ରକ୍ଷା କରିପାରିବ ଆଉ କାହା ନାଁର ସିନ୍ଦୁର କାହା ମଥାରେ ପିନ୍ଧା ଯାଇପାରିବ।
ଯଦି ସେମିତି ହୁଏ ତାହେଲେ ମୁଁ ସେ ନିଷ୍ପତ୍ତିକୁ ବଦଳେଇ ଦେବି। ମୁଁ ଏଡିଙ୍କ ପାଇଁ ଯମରାଜ ସହିତ ଲଢ଼େଇ କରିବି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ମୋ ସିନ୍ଦୁରକୁ ପାଇବା ପାଇଁ ମୁଁ କିଛି ବି କରିପାରିବି।
ଆରେ ମା, କହିବା ବହୁତ ସହଜ, କରିବା ବହୁତ କଷ୍ଟ।
ଆପଣ ବାସ୍ କୁହନ୍ତୁ କ'ଣ କରିବାକୁ ହବ। ଯୋଉ ସିନ୍ଦୁର ଆଦି ମୋ ମଥାରେ ପିନ୍ଧେଇଥିଲେ, ମୁଁ ସେଇ ସିନ୍ଦୁରର ରାଣ ଖାଇକି କହୁଛି, ମୁଁ ମୋ ଅଧିକାରକୁ ପାଇକି ହିଁ ରହିବି, ପାଇକି ହିଁ ରହିବି, ପାଇକି ହିଁ ରହିବି, ପାଇକି ହିଁ ରହିବି। କେବେ ବି ତାଙ୍କୁ ମୋଠୁ ଅଲଗା ହବାକୁ ଦେବିନି। ମତେ ମୋ ସିନ୍ଦୁରର ଅଧିକାର ଦରକାର, ମତେ ମୋ ଆଦି ଦରକାର, ମୋ ଆଦି ଦରକାର, ମୋ ଆଦି ଦରକାର, ମୋ ଆଦି ଦରକାର, ମୋ ଆଦି ଦରକାର।
ଯଦି ତମେ ଭାବୁଛ ଏ ଝିଅ ଆଦିର ଜୀବନକୁ ଫେରେଇ ଆଣିପାରିବ, ତାହେଲେ ୟାକୁ ଆଦି ପାଇଁ ଅଖଣ୍ଡ ପୂଜା କରିବାକୁ ହବ।